ଆମର ଦୁଇ ଜାଗାର ଏତିକି ହେଲା ଛତୁ। ଏବେ ଆଉ ଗୋଟେ ଜାଗା ଦେଖିବାକୁ ଯାଉଛୁ। ମାନେ ଏଇ 3 ନମ୍ବର ଜାଗାରୁ ଆମକୁ ଏତିକି ମିଳିଲା। ଇଏ ଦେଖୁଥିବେ, ଆର କଡ଼ ଯାକ ବେଶୀ ସୁନ୍ଦର ମଧ୍ୟ ଆଉ ବଡ଼ ସାଇଜ ମଧ୍ୟ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ସକାଳେ ସକାଳେ ଯାଉଛି ବଣକୁ, ଆଉ ପାଗଟା ମେଘୁଆ ହେଇଛି, ତା ସହିତ ବର୍ଷା ବି ଟିପି ଟିପି ପଡ଼ୁଛି। ଆଉ ଆପଣମାନେ ଦେଖୁଥିବେ। ସାଙ୍ଗମାନେ, ଦେଖିବା ହେଇଛି କି ନାହିଁ, ଛତୁ ମିଳୁଛି କି ନାହିଁ ଆମକୁ। ଆମେ ଯାଇଛୁ ଖୋଜିବାକୁ ସାନ ଭାଇ ସହିତ। ସାଙ୍ଗମାନେ, ଆମେ ତ ଛତୁ ଖୋଜିବାକୁ ଆଇଥିଲୁ, ଆପଣମାନଙ୍କୁ ଆଗରୁ କହିଛି, ଦେଖୁଥିବେ। ଏ ଛତୁ ଗୁଡ଼ାକ ଆମକୁ ମିଳିବ କି ନାହିଁ ଆମେ ବି ଜାଣିନଥିଲୁ କି କିଛି ସାମାନ ନେଇକି ଆଇନଥିଲୁ, ଖାଲି ଓନ୍ଲି ଟୋବାଲ ଧରିକି ଆଇଥିଲୁ। ଏଠି ଦେଖୁଥିବେ, ଏ ଛତୁ ଗୁଡ଼ାକ ପୁରା ନଷ୍ଟ ହେଇଯାଇଛି। ଏଇଟା କାଲି ହେଇଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଆମେ ତ ଦେଖିନଥିଲୁ। ଏ ଜାଗାଟା ଆଗରୁ ଦେଖିଥିଲୁ, ସେଇଥିପାଇଁ ଆଜି ଦେଖିବାକୁ ଆଇଥିଲୁ, କିନ୍ତୁ ଏଗୁଡ଼ାକ ସବୁ ନଷ୍ଟ ହେଇଯାଇଛି। ଏଗୁଡ଼ାକ ଆଉ କିଛି ହବନି, ଏଇଟା କାଲି ହେଇଥିଲା। ଆଉ ଯେତିକି ବାକି ଅଛି ଆଜି ଦେଖୁଥିବେ, ଏଇଟା ଛୋଟ ଛୋଟ ହେଇଛି। ଏଗୁଡ଼ାକ ଏବେ ଆମେ କାଢ଼ିକି ନେଇକି ଯିବୁ। ଆପଣମାନେ ଦେଖୁଥିବେ, ଏବେ ଆମେ ଆକୁ କାଢ଼ିବୁ। ସାଙ୍ଗ, କେତେ ଲମ୍ବା ଲମ୍ବା ବାହାରୁଛି, ଛିଡ଼ିଗଲା ଏଠି। ଯୁଆଡ଼େ ବର୍ଷା ଓଦା ହେଇଛି ସେଗୁଡ଼ା ସାଇଜରୁ ବାହାରୁଛି। କେତେଟା ସାଇଜରୁ ଆସୁଛି, କେତେଟା ଆସୁନି। ଯୁଆଡ଼େ ମାଟି ଓଦା ହେଇଛି ସେଗୁଡ଼ା ସାଇଜରୁ ଆସି ବାହାରୁଛି। କେତେଟା ଛିଡ଼ିଗଲା।
Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching a breeze, love moving through me like a wildfire, like a wildfire. Hey, I'm never the same. Whenever you're calling my name, I'm taking my sweet time. Hey, whatever the plan.
ଏ ଯାକ ନଷ୍ଟ ହେଇ ଲାଗିଛି ସବୁ। ସାଙ୍ଗମାନେ, ଏଇ ଗୋଟିଏ ଜାଗାର ଏତିକି ବାହାରିଲା, ଏତିକି। ଏଗୁଡ଼ାକ ଯେତିକି ନଷ୍ଟ ହେଇଥିଲା ହେଇଥିଲା, ଛାଡ଼, ଇଆଡ଼େ ସବୁ ନଷ୍ଟ ହେଇଛି ଦେଖୁଥିବେ। ଆଉ ଏତିକି ମିଳିଲା, ଦେଖିବା।
ଆଉ ଯିବା, ଆଉ ଗୋଟେ ଦି ଜାଗା ଦେଖିକି ଯିବା, ସେଟା ମିଳିବ କି ନାହିଁ। ଆଉ ଗୋଟେ ଜାଗାର ଏତିକି ହେଲା, ଦେଖୁଥିବେ। ଆଉ ଆଉ ଗୋଟେ ଜାଗାକୁ ଯାଇକି ଦେଖିବା ସେଟା ବାହାରିଛି କି ନା। ଏଇଟା ବି ବାହାରିକି ନଷ୍ଟ ହେଇଯାଇଛି, କେତେ ଗୁଡ଼ା ପୁରା ପଚି ଯାଇଛି, ପୁଚକା ହେଇଯାଇଛି, ସବୁ ନଷ୍ଟ। ଏ ଯାକ ସବୁ କ'ଣ କ'ଣ ଖାଇଛନ୍ତି ନା କ'ଣ ଦେଖୁଥିବେ ସାଙ୍ଗମାନେ, ଦେଖୁଥିବେ ଏଗୁଡ଼ାକ ଏଠି କେତେ ଛୋଟ ଛୋଟ ହେଇଛି ଏଗା, ଆଉ ଅଧିକାଂଶ ପୁରା ନଷ୍ଟ ହେଇଯାଇଛି। ଦେଖୁଥିବ ଏଯାକ ମାଙ୍କଡ଼ ଗୁଡ଼ାକ ନା କ'ଣ ଖାଇ ଦେଇଛନ୍ତି। ଦେଖନ୍ତୁ ପୁରା କେତେ ବାହାରିଥିଲା ଏ ଜାଗାଟା, ପୁରା ପ୍ରବଳ ମାନେ ଅତ୍ୟଧିକ ଅଧିକ ବାହାରିଥିଲା। ଏ ଜାଗା ପୁରା ମାନେ ପୁଚକା ହେଇକି ନଷ୍ଟ ହେଇଯାଇଛି। ଏ ଯାକ ଉପରେ ସବୁ ଦେଖୁଥିବେ। ଆଗରୁ ଆଇଥିଲେ ହେଇଥାନ୍ତା ଗୋଟେ ଦି ଦିନ ଆଗରୁ। ଆଉ ଆମେ ଆଜି କେମିତି ଇଚ୍ଛା ହେଲା, ବଣ ଆଡ଼େ ବର୍ଷା ହେଉଥିଲା, ବର୍ଷା ପାଗକୁ କିଛି ଛତୁ ବାହାରିଥିବ ଭାବିକି ଆମେ ଆସିଥିଲୁ, କିନ୍ତୁ ପୁରା ନଷ୍ଟ ହେଇଯାଇଛି, ଦେଖୁଥିବେ। ଆଉ ଏଇଟା କୋଉଟା ଗୋଟେ ଗୋଟେ ଭଲ ଅଛି, ଏବେ ପଛରୁ ବାହାରୁଛି, ଛୋଟ ଛୋଟ ହେଇଛି, ସେଗୁଡ଼ା କିଛି ଆମେ ଆଜି ଆକୁ ନେଇକି ଯିବୁ। ଆଗରୁ ହେଇଥିଲେ ହେଇଥାନ୍ତା। ହଉ, ଯେତିକି ମିଳିବ ତାକୁ ନେଇକି ଯିବା।
ଏଇ ଜାଗାର ସରିଲା। ଦେଖୁଥିବେ, ଏତିକି ମିଳିଲା ଏଇ ଜାଗାର। ଆମକୁ ଫାଷ୍ଟରେ ଯୋଉ ଛତୁ ମିଳିଥିଲା, ଏତିକି ମିଳିଥିଲା। ଏଇଠି ଦେଖୁଥିବେ, ଟବାରେ ବନ୍ଧା ହେଇଛି। ଆଉ ଏବେ ଆମେ ଯୋଉଠୁ ସେକେଣ୍ଡ ଯୋଉ ଜାଗାକୁ ଯାଇଥିଲୁ, ସେଇ ଜାଗାରେ ଏତିକି ମିଳିଛି ଛତୁ, ଏତିକି। ଦେଖିବା ଆଜି ଆଉ କେତେଟା ଜାଗାରେ ଆମକୁ ମିଳୁଛି। ଫାଷ୍ଟର ଏତିକି ମିଳିଥିଲା, ଇଏ ଥିଲା ଫାଷ୍ଟର। ଏବେ ଆମକୁ ଏଇଟା ଏତିକି ମିଳିଲା ସେକେଣ୍ଡ ଏଇ ଜାଗାରୁ। ଏଇ ଜାଗାରେ ବହୁତ ହେଇଥିଲା, କିନ୍ତୁ କେତେ ଗୁଡ଼ାକ ପଚି ମାନେ ପୁଚକା ହେଇଥିଲା ଆଉ ମାଙ୍କଡ଼ ଗୁଡ଼ାକ ବି ନଷ୍ଟ କରିଥିଲା। ଜାଗାଟା କେମିତି ହେଇଛି ଦେଖୁଥିବେ, କେତେ ବାହାରିଥିବ କହିକି ଭାବୁଥିବେ ଆପଣମାନେ ମଧ୍ୟ। ଆଉ ଦେଖନ୍ତୁ, ଏତିକି କଡ଼ ଗୁଡ଼ାକ ହେଲା ସେକେଣ୍ଡର। ଚାଲ ଆଉ ଦେଖିବା ଆଉ କେତେ ଆମକୁ ମିଳୁଛି। ଆମର ଦୁଇ ଜାଗାର ଏତିକି ହେଲା ଛତୁ। ଏବେ ଆଉ ଗୋଟେ ଜାଗା ଦେଖିବାକୁ ଯାଉଛୁ। ସାଙ୍ଗମାନେ, ଏବେ ଆମେ 3 ନମ୍ବର ଜାଗାରେ ପହଞ୍ଚି ଯାଇଛୁ। ସେଇଠି ବି ମାନେ କେତେ ଗୋଟେ ଗୋଟେ ଛତୁ ବାହାରିଛି, ମାନେ ଅଧିକ ବାହାରିଛି, ସାନ ଯାକ ହେଇଛି ଆଉ ବଡ଼ ଯାକ ଗୋଟେ ଗୋଟେ ହେଇଛି। ଦେଖୁଥିବେ କେତେ ଏଇଠି ଅଧିକ ଟିକେ ବଡ଼ ବଡ଼ ହେଇଛି। ଇଏ ଦେଖିପାରୁଥିବେ, ଏଇଠି ଏଇଠି, ଆଉ ପୁଣି ଏପଟେ ଅଛି ବଡ଼ ବଡ଼। ଏଇଠି ଆମେ ଏଇଠି ବଡ଼ ବଡ଼ ଏଗୁଡ଼ାକ କାଢ଼ିକି ନେଇକି ଯିବୁ ଆଉ ସାନ ଯାକ ଛାଡ଼ିବୁ, ପୁଣି କାଲି ନେଇକି ମାନେ କାଲି ନେଇ ଆସିବୁ। ଚାଲନ୍ତୁ କାଢ଼ିବା। ଏଥିର ଟିକେ ବଡ଼ ସାଇଜ ହେଇଛି କଡ଼ ଗୁଡ଼ାକ, ସେ ଯାକ ପୁରା ଛୋଟ ଛୋଟ କଡ଼ ଗୁଡ଼ାକ ହେଇଥିଲା। କାଢ଼ିବାକୁ ବି ମାନେ ସାଇଜରୁ ଆସୁଛି, କେମିତି ବାହାରୁଛି, କେତେ ଲମ୍ବା ଲମ୍ବା ହେଇଯାଇଛି। ଏଟା ଛୋଟ ସାଇଜ ଛାଡ଼ିଦେବାକୁ, ବଡ଼ ସାଇଜ କାଲି ବାହାର କରିବା, ଆଉ କେତେ ବାହାରୁଛି। 3 ନମ୍ବର ଜାଗାରେ କିଛି ଛତୁ, ମାନେ କଡ଼ ଯାକ ଟିକେ ବଡ଼ ସାଇଜ ହେଇଛି, ମାନେ ଏଡ଼େ ବଡ଼ ବଡ଼, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କାଢ଼ିବାକୁ ବି ବଢ଼ିଆ, ମାନେ ସାଇଜରୁ ଆସୁଛି।
ଏଥିରେ ବି ଅଧିକ ବାହାରିଛି ଯେ, କିନ୍ତୁ କେତେ ଛୋଟ ଗୁଡ଼ାକ ହେଇଛି, ତାକୁ ଛାଡ଼ିଦେବୁ। ମାନେ ଅଧିକ ଛତୁ ନେଇକି ବି କିଛି ମାନେ ଖାଇ ହେବନି ଆଜି ଗୋଟେ ଦିନରୁ, ସେଇଥିପାଇଁ କେତେ ଛୋଟ ଗୁଡ଼ାକ ଛାଡ଼ିଦେବା। ଉପରେ ଦୁଇଟା ଅଛି, ତାକୁ ଆଗ କାଢ଼ିଦେବା, ତାପରେ ଉପରରୁ କାଢ଼ିବା। ଆଗ ପଟେ ଅଛି, ଆଗ ପଟେ ଅଛି, ଉପର ପଟେ ଦୁଇଟା ଅଛି।
ସିଆଡ଼ୁ ଉପରକୁ।
ଉପରକୁ ଠିକ ସେ ଯାଇ ହବନି, ଭିତରୁ ଏଇଠୁ କାଢ଼ିବ।
ସେଇଟା ବି କାଢ଼ି।
ହଁ, କାଢ଼ିଦେବାକୁ। ଲମ୍ବା ପୁରା ସେ।
ଅଛି।
ଅଛି, ଏପଟେ ଅଛି।
ପୁରା ଚଢ଼ିକି କାଢ଼ିଲେ।
ତାକୁ ଗୋଟେ ରଖିଦେବା, ଏଇଠି ରଖିଦେଇଯିବା। କାଢ଼ିକି ଗୋଟେ ଜାଗାରେ କରିକି ନେଇକି ଯିବା। ସରିଗଲା। ମାନେ ଏଇ 3 ନମ୍ବର ଜାଗାରୁ ଆମକୁ ଏତିକି ମିଳିଲା। ଇଏ ଦେଖୁଥିବେ, ଆର କଡ଼ ଯାକ ବେଶୀ ସୁନ୍ଦର ମଧ୍ୟ ଆଉ ବଡ଼ ସାଇଜ ମଧ୍ୟ ଛତୁ ହେଇଛି। ଆଉ ଦେଖୁଥିବ, ଆଉ ସାନ ଗୁଡ଼ାକ ବି ଅଛି ଏଇଠି। ଏଇଠି ଦେଖୁଥିବେ, ଗୋଟେ ଗୋଟେ ଘାସ ଭିତରେ ଅଛି। ଏଇଟା କାଲି ହେଇଯିବ, ଆଜି ଆମେ ଆକୁ ନେବୁନୁ, କାହିଁକି ଅଧିକ ଛତୁ ହେଇଗଲା, ନେଇକି କିଛି ଖାଇ ହବନି, ମାନେ ଖାଇପାରି ହବନି। ଏଇଠି ଅଛି, ଆଉ ଇଆଡ଼େ ଅଛି ଏପଟେ, ଆଉ ସବୁଆଡ଼େ ଗୋଟେ ଗୋଟେ ଏପଟେ ବି ଛୋଟ ଯାକ ଅଛି। ଆମେ କାଲି ନେଇ ଆସିବୁ। ଆଜି ପାଇଁ ଏତିକି, ମାନେ ଏତିକି ଯଥେଷ୍ଟ ଛତୁ। ବ୍ୟାଗକୁ ଆମେ ରଖିବୁ ଏଇଠି ଗୋଟେ ଜାଗାରେ ସବୁ ମିଶେଇକି ରଖିବା।
ଫଟୋ ଉଠାଉଥିଲେ।
ଆଙ୍କର କଡ଼ ଯାକ ସାନ ଯାକ, କିନ୍ତୁ ଆଙ୍କର ମାନେ ଆଗରୁ କଡ଼ ଯାକ ଛୋଟ ଯାକ, ମାନେ ଏଇ 3 ନମ୍ବର କମ୍ ସିନା ଅଧିକ, ମାନେ ବଡ଼ ବଡ଼ କଡ଼ ଯାକ କେତେ ସାଇଜ ସୁନ୍ଦର କଡ଼ ଗୁଡ଼ାକ। ମାନେ ଆମର ଫାଇନାଲ 3 ନମ୍ବର ଜାଗାର ଛତୁ କାଢ଼ିକି ଏବେ ଆମେ ଘରକୁ ଯିବୁ।
ମାଦି ଇଏ କରାହେଇଛି ବେସର। ସେ ମକା କାହିଁକି ସେଠି ଏମିତି କରୁଛୁ? ପୁଡ଼ଉନୁ। କାଲି କଡ଼ ଯାକ ବଡ଼ ସାଇଜ ହେଇଥିଲେ କେଡ଼େ କେତେ ଶିଖବ ଦେଖୁନୁ। ଏ ଯାକ ଗୋଟେ ଜାଗାର ବଡ଼ ସାଇଜ ହେଇଥିଲା। ଏଇଟା ଗୋଟେ
ନାଲୁ ଖୋଜି ଖୋଜି ଆଣିଛି।
କାଲି କୋଉଠୁ ଆଣିଲା ସେଇଟା?
ଖୋଜି ଖୋଜି ନା ସବୁ ନଷ୍ଟ ହେଇଥିଲା। ଗୋଟେ ଜାଗାର ମାଙ୍କଡ଼ ସବୁ ଖାଇ ଦେଇଥିଲେ, ମାଙ୍କଡ଼ ଖାଇଥିଲେ। ତାପରେ ଆଉ ଗୋଟେ ଜାଗାର କାଲି ଛୋଟ ଯାକ ହେଇଥିଲା, କଡ଼ ଯାକ କାଲି ମାଙ୍କଡ଼ ଯାକ ବି ଖାଇଥିଲେ।
ଯୋଉଟା ବଡ଼ ସାଇଜ ଆଉ ଯୋଉଟା ଛୋଟ ଛୋଟ ହେଇକି ସେଇଟା।
ଏବେ ବଡ଼ ସାଇଜ ଯାକ ରୋଷେଇ କରି ସବୁ ରୋଷେଇ କରି ହବନି।
ବାଲ୍ଟିରେ ପାଣି ଆଣ ଭାଉଜ।
ସେଇଟା ଦୁଇବା ନା ଏଇଟା
ବତୁରାଉ ନାହିଁ।
ବୁତୁରାଇବୁନି, ସିଧା ଏମିତି ଘଷିକିରି ସିଧା କାଢିବି କହିଲେ ହେବ ହେଲା।
ଗୋଟେ ଗୋଟେ ସେ ଆଉ ଗୋଟେ ଜାଗା ହେଲେ ହବ।
ମଙ୍ଗା ଜଲ୍ଦି ଦୁହେଁ, ଜଲ୍ଦି ଦୁହେଁ, ତୁ ରାନ୍ଧବା, ମୁଁ ରାନ୍ଧି ଯାଉଛି ନହେଲେ।
ବଡ଼ ସାଇଜ
କାଲି ମୁଁ ବା କେମିତି ଧୁଇଥିଲି ଆଣି ସାଇଜ ହେଇଥିଲା, କାଲିର ସାଇଜ ହେଇଥିଲା।
କାଲି ପରା।
ହୁଁ, ବଡ଼ ବଡ଼।
ଆଜି ବି ଦୁଇବାନି।
ସେ ଯାକ ବି
ଯିବା।
ହଁ ପରା ଯିବା।
ଉତେ ବାଜୁନିଆ ସାଚେ ମା।
ଭେଟିଲା ପରା।
କଣ କହିଲି?
ଆମର ନା ଯୋଉ ହଁ, ଏ ଯାକ ବଡ଼ାଇ।
ବଡ଼ ସାଇଜ କାଢ଼।
ଗୋଟେ ଦି ଦିନ ଏକା ଖାଇପାରିବ।
ଫୁଟିଲାର ବାକି ନାହିଁ ବୋଧେ, ନା ଫୁଟୁନି ବୋଧେ।
ଉଠିଲାର ନଷ୍ଟ ହେଇଥିଲା,
କଣ ଫୁଟିଲା? ସେଟା ଦିଟା ଜାଗାର ସବୁ ନଷ୍ଟ।
ଦି ଜାଗାର ନଷ୍ଟ ହେଇଥିଲା। ଗୋଟେ ପାଖର ମାଙ୍କଡ଼ ଯାକ ଜିକି ଜିକି ଅଧେ ଖାଇଥିଲେ ନା କଣ।
ମାଙ୍କଡ଼ ତ ବେଶୀ ଖାଇବେ, ଯାକ ଝିକି ଝିକି ଖାଇବେ। ଦେଖିଲେ ମାନେ ଆଉ ରହିବେନି। ଖାଲି ଛତୁ ରାନ୍ଧିବ ନା କଣ ମିଶେଇବ?
ଆଉ ଥରେ ଧୋଇବା ହେବ।
ହଁ ପରା ଏବେ ଯାହା ପକେଇବା।
ହଁ,
ବେଶୀ କଷା ହବ ଗୋ।
ବେଶୀ କୁଷା ହବ କହିଲେ ଟିକେ ରଖ।
କିଛି ହବନି, ସମାନ ହବ, ବେଶୀ ହବ ବେଶୀ। ଏବେ ଦି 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 ଓଳି ଖାଇବାକୁ
କେତେ ଖାଇବ? ବେସର ଟିକେ ନେଲେ ତୁମକୁ ସାନ୍ଦ ପାଣି ବେଶୀ।
ଆଉ କରିବ ଯେ ଡାଲି କଣ ରାନ୍ଧିଥିବ।
ଆଜି ରାନ୍ଧା ଉସ୍କା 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 ବୋଧେ ନାଇଁ।
ଆଉ କେମିତି କରିବ? ହଁ,
ନାଇଁ ଯେ ତଳି ଜିକୁଆ ବି କହୁଥିଲା ତ ମାଙ୍ଗା।
ଇଏ ଆଇଲା ନା ନାଇଁ? ଝିଅମାନେ ଟିକେ ସ୍ପିଡ କାଟିବେ। ଯାହା ହେଲେ ସେମାନେ ଟିକେ ଥରିବେ।
କୋଉଠି ଶୁଖେଇବା? ବାହାରେ ତ ବର୍ଷା ପଡୁଛି ଟିକେ ଟିକେ। କଡ଼େଇ ଗରମ ହେଇନି। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଆମେ ରୋଷେଇ ଆରମ୍ଭ କରିବୁ। ଦେଖୁଥିବେ, ଏଇଠି ଛତୁ କଟା ହେଇ ସରିଛି। ଏବେ କଡ଼େଇ ବସା ବି ହେଇଛି ଏପଟେ। ଆଉ ଏବେ ତେଲ ମୁଁ ପକଉଛି। ଏବେ ସୋରିଷ ପକାଇଲୁ। ତେଲ ଗରମ ହେଇଛି, ହେଇନି ଟିକେ ନା ଟିକେ ହେଇନି। ଆଉ ଟିକେ ନିଆଁ ଦେବା। ଲଙ୍କା ଦେବୁନି?
ରାଗ, କଞ୍ଚା ଲଙ୍କା ତ ନାଇଁ ଦରକାର।
ରାଗ। ପକା ପକା, ଫୁଟିଲା। ଏବେ ପିଆଜ ପକା ହେଲା।
ଏଟା ଲଙ୍କା ଗୁଣ୍ଡ ପକାଇବା କଲର ପାଇଁ ଟିକେ।
ଦିଅ, ଲଙ୍କା ଗୁଣ୍ଡ ଦିଅ।
ରହୁଛି। ତାକୁ ଟମାଟୋ ସେଇଟା କରୁଛି, ଏଟା ପକାଇବା କାଲିକି। ବେଶୀ ଟମାଟୋ ପକେଇବ?
ନାଇଁ, ପକା ଦିଟା। କାଲି କେତେଟା ପକେଇଥିଲ?
ଗୋଟେ।
ଗୋଟେ। ହଁ, ଆଜି ଅଧିକ ଛତୁ ବା।
ଝୋଳ କରିବା।
ଆଜି ଝୋଳ ଟିକେ କରିବା ଆଜି। ଟିକେ ପକା, ରାଗ ହେଇଯିବ।
କଲର।
ହଁ।
ଏଟା ବେଶୀ ହବ।
ନାଇଁ, କିଛି ହବନି। ହଁ। ବେସର ସିଝିବାକୁ ଠିକ ହେଇଯିବ। ଏବେ ଟମାଟୋ ପକା ହେଲା।
ଏଟା।
ବେସର ପକା, ବେସର। ପକା। ଏବେ ସାଙ୍ଗମାନେ ଦେଖୁଥିବେ, ବେସର ପକା ହେଉଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ଛୋଟ ଜାମ୍ ହେଇଛି ନା କୋଉଠି? ଚୁରି ହେଇଥିବ।
ବୁଲେଇ ଦଉଛି। ପକେଇଦେ। ଏବେ କ'ଣ ହଳଦୀ ପକଉଛୁ?
ହଁ।
ମସଲା ଫସଲା ଦେଇଦେ, ଏଭରେଷ୍ଟ ମସଲା, ଚିକେନ ମସଲା, ଜିରା ଧନିଆ ପାଉଡର ଟିକେ ଟିକେ ପକେଇଦେ। ବାସ୍।
ବୁଝାଇ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଛତୁ ପକଉଛୁ। ଆମର ବେସର କଷା ହେଇଗଲା ପରେ ଛତୁ ଏବେ ପଡ଼ୁଛି।
ଛତୁ ପଇଯିବ।
ଖଡ଼ ଯାକ ହେଇଛି, ଦେଖନ୍ତୁ କେତେ ସାଇଜ।
ନଡ଼ିଆର ପର ନା କଣ ନା ନଡ଼ିଆ
କାଟିବ କାଟିଲା ହେଲା।
କିଏ କାଟୁ?
ଗରମ ପାଣି ଅଛି ମାଦି?
ଆଜ ଗରମ ପାଣି ଥିଲା, ଥଣ୍ଡା ହେଲାନି କି ଗୋ?
ଥଣ୍ଡା ହେଲେ ବି ସେଇଟା ପକେଇବା, ଗରମ କୋଉଟା କଡ଼ା ହେଇଛି ସେ ପାଣି ପକେଇବା।
ଛତୁ ଟିକେ ଦେଖେଇଲେ ସିନା।
ଟିକେ ସାଙ୍ଗମାନେ, ଫାଇନାଲ ଆମର ରୋଷେଇ ସରିଯାଇଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିଛୁ। ଦେଖୁଥିବେ, ଭାତ ବଢ଼ା ହେଇଛି, ମୁଁ ବସିଛି ଖାଇବା ପାଇଁ। ଛତୁ ଦେଖନ୍ତୁ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ପୁରା ବଢ଼ିଆ ଟେଷ୍ଟ।
ମାନେ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଜିର ବ୍ଲଗ୍ ଏଥିରେ ଆମେ ରଖୁଛୁ, ରହୁଛି। ପୁଣି ଦେଖାଇବା ଆମର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଭାରତ।